Hello all of you, welcome back to Adarsh Classes. ଆଜି ଆମେ ଅଭ୍ୟାସ କାର୍ଯ୍ୟ 1ରୁ 2କୁ ସମ୍ପୂର୍ଣ୍ଣ ରୂପେ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1ରୁ 2କୁ ସମ୍ପୂର୍ଣ୍ଣ ରୂପେ କରିବା। ତ ପ୍ରଥମେ ଯିବା 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି ଦେଖ। ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଦିଅ ଆଉ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସା ବୋଲି କହିଛି। ତ ପଢ଼ିବା କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ କହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଇଏ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ଖ ନମ୍ବର କୋଶ୍ଚିନ୍ କହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, ଇଏ ଆମର ଭୁଲ ହେଇଯିବ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, ଭୁଲ। ଗ ନମ୍ବର କୋଶ୍ଚିନ୍ କହିଛି, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ଇଏ ଠିକ୍ ହେବ। ଘ ନମ୍ବର କୋଶ୍ଚିନ୍ କହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ, ଇଏ ଭୁଲ ହେବ। ଲାଷ୍ଟ କୋଶ୍ଚିନ୍, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ଓକେ, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି ଦେଖ। ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। ତ 3ରେ କେଉଁ ସଂଖ୍ୟା ମିଶିଲେ ଶୂନ ଆସିବ? +3ରେ କେଉଁ ସଂଖ୍ୟା ମିଶିଲେ ଶୂନ ଆସିବ? କେଉଁ ସଂଖ୍ୟା? ଆନ୍ସର୍ ହେଇଯିବ -3। ଖ ନମ୍ବର କୋଶ୍ଚିନ୍ କହିଛି, -7ରେ କେଉଁ ସଂଖ୍ୟା ମିଶିଲେ ଶୂନ ଆସିବ? ଆନ୍ସର୍, -7ରେ କେଉଁ ସଂଖ୍ୟା ମିଶିଲେ ଇଏ ହେଇଯିବ +7। ଗ ନମ୍ବର କୋଶ୍ଚିନ୍ କହିଛି, -8ର ଯୋଗାତ୍ମକ ବିଲୋମ କେତେ? -8ର ଯୋଗାତ୍ମକ ବିଲୋମ କେତେ? +8। ଘ ନମ୍ବର କୋଶ୍ଚିନ୍ କହିଛି, ଶୂନର ଯୋଗାତ୍ମକ ବିଲୋମ କେତେ? ଶୂନର ଯୋଗାତ୍ମକ ବିଲୋମୀ ଶୂନ ହେବ କିମ୍ବା ୟାର ଯୋଗାତ୍ମକ ବିଲୋମୀ ନାହିଁ। ହେଲା, ଯୋଗାତ୍ମକ ବିଲୋମ ନାହିଁ। ୱ ନମ୍ବର କୋଶ୍ଚିନ୍, ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମ ଅଟେ। କେଉଁ ସଂଖ୍ୟାଟି ତାର ନିଜର ଯୋଗାତ୍ମକ ବିଲୋମ? କେଉଁ ସଂଖ୍ୟା ହେବ? ଶୂନ। ହେଲା। 3 ନମ୍ବର କୋଶ୍ଚିନ୍ କହିଛି, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। କ'ଣ ଦେଇଛି? +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଡ୍ୟାସ୍। +3ର ଯୋଗାତ୍ମକ ବିଲୋମୀ କେତେରେ? +3ର ଯୋଗାତ୍ମକ ବିଲୋମୀ ହେବ ଆମର -3। ହେଲା, +3ର ଯୋଗାତ୍ମକ ବିଲୋମୀ କେତେ ହେବ? -3। ତେବେ +3ର ଯୋଗାତ୍ମକ ବିଲୋମ ଅପେକ୍ଷା +3 କ'ଣ ହେବ? ବଡ଼ ହେବ। ଆନ୍ସର୍ ହେଇଯିବ ବଡ଼। ବୁଝା ପଡ଼ିଲା? ଖ ନମ୍ବର କୋଶ୍ଚିନ୍ କହିଛି, +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 ଡ୍ୟାସ୍। +5ର ଯୋଗାତ୍ମକ ବିଲୋମୀ କେତେ? -5। ବୁଝା ପଡ଼ିଲା? ତ -5 -5 କ'ଣ ହେବ? ସମାନ ହେବ। ଆନ୍ସର୍ ହେଇଯିବ ସମାନ। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ହେଲେ ଏମିତି କିଛି ପୂର୍ଣ୍ଣ ସଂଖ୍ୟା ଲେଖିବ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ତ ମୁଁ ଲେଖିବି ଏଠି 2 ଆଉ 3। ହେଲା। ଖ ନମ୍ବର କୋଶ୍ଚିନ୍ କହିଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ହେଲା, ତ କ'ଣ ଲେଖିବି? -2 ଆଉ -3। ବୁଝା ପଡ଼ିଲା? ଖଟା ହେବ +2 +3, ଖଟା ହେବ -2 ଆଉ -3। ବୁଝା ପଡ଼ିଲା? ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ କହିଛି? ଲେସ୍ ଦେନ୍, ଗ୍ରେଟର ଦେନ୍ କିମ୍ବା ଇକ୍ୱାଲ୍ ଚିହ୍ନ ଦିଅ। ବୁଝା ପଡ଼ିଲା? ତ ପ୍ରଥମ କୋଶ୍ଚିନ୍ କହିଛି, +3ର ଯୋଗାତ୍ମକ ବିଲୋମୀ -3ର ଯୋଗାତ୍ମକ ବିଲୋମୀ। +3ର ଯୋଗାତ୍ମକ ବିଲୋମୀ କେତେ ହେବ? -3 ହେବ। -3ର ଯୋଗାତ୍ମକ ବିଲୋମୀ କେତେ ହେବ? +3 ହେବ। ତ -3 ଟୁ +3 ବଡ଼ ନା ସାନ? ତ ବଡ଼। ତ ଏଠି କ'ଣ ଲାଗିବ? ଲେସ୍ ଦେନ୍। ସେମିତି -5ର ଯୋଗାତ୍ମକ ବିଲୋମୀ କେତେ ହେବ? +5 ହେବ। ହେଲା, କୋଶ୍ଚିନ୍ ଯାକୁ ବୁଝ, ବୁଝା ପଡ଼ିଲା? କେବଳ ଆନ୍ସର୍ ଲେଖିଦେବନି, କୋଶ୍ଚିନ୍ ଯାକୁ ବୁଝ। -5, ତ -7ର ଯୋଗାତ୍ମକ ବିଲୋମୀ କେତେ ହେବ? +7। ତ +5ଟାରେ +7 ବଡ଼ ନା ସାନ? ବଡ଼ ହେବ। ତ କ'ଣ ହେବ? ଏଠି ଲେସ୍ ଦେନ୍ ବସିବ। ବୁଝା ପଡ଼ିଲା? 3ର ଯୋଗାତ୍ମକ ବିଲୋମୀ କେତେ ହେବ? 3ର -3 ହେବ। 3 ମାନେ କ'ଣ? +3। +3ର ଯୋଗାତ୍ମକ ବିଲୋମୀ କେତେ ହେବ? -3। ତ +5ର ଯୋଗାତ୍ମକ ବିଲୋମୀ କେତେ ହେବ? -5। ତ +3ଟାରେ -5 ବଡ଼ ନା ସାନ? ମନେ ରଖ, ଯଦି ବଡ଼ ସଂଖ୍ୟା ଆଗରେ ମାଇନସ୍ ବସିଛି, ସେ କ'ଣ ହେଇଯିବ? ସାନ ହେଇଯିବ। ବୁଝା ପଡ଼ିଲା? ବଡ଼ ସଂଖ୍ୟା ଆଗରେ ମାଇନସ୍ ବସିଲେ ସେ କ'ଣ ଯେ ସାନ ହେଇଯିବ। ସାନ ସଂଖ୍ୟା ଆଗରେ ମାଇନସ୍ ବସିଲେ ସେ କ'ଣ ଯେ ବଡ଼ ହେଇଯିବ। ବୁଝା ପଡ଼ିଲା? ତ ଏଇଠି ଦେଖ, ସାନ ସଂଖ୍ୟା କେଉଁଟା? 5 ସାନ ନା 3 ସାନ? 3 ସାନ। ତ 3 ଆଗରେ କ'ଣ ବସିଛି? ମାଇନସ୍ ବସିଛି। ତ ଏଇଠି କ'ଣ ଯେ 3 ବଡ଼ ହେଇଯିବ। ତ ଏଇଠି କ'ଣ ଲାଗିବ? ଏଇଠି ଗ୍ରେଟର ଦେନ୍ ଲାଗିବ।
ପ୍ଲସ୍ 9ର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ 9। ପ୍ଲସ୍ 4ର ଯୋଗାତ୍ମକ ବିଲୋମୀ କେତେ? ପ୍ଲସ୍ ମାଇନସ୍ 4 କେତେ? ପ୍ଲସ୍ 4। ତ ପ୍ଲସ୍ 9 ଟୁ ମାଇନସ୍ 9 ଟୁ ପ୍ଲସ୍ 4 ବଡ଼ ନା ସାନ? ବଡ଼ ହେବ। ତ ଏଠି କ'ଣ ହେବ? ଲେସ୍ ଦେନ୍ ଲାଗିଯିବ। ବୁଝା ପଡ଼ିଲା? ତାପରେ 1 ନମ୍ବର କ୍ୱେଶ୍ଚିନ୍, ମାଇନସ୍ 4ର ଯୋଗାତ୍ମକ ବିଲୋମୀ କେତେ ହେବ? ପ୍ଲସ୍ 4 ହେବ। ଶୂନର ଯୋଗାତ୍ମକ ବିଲୋମୀ କେତେ? ଶୂନ ହେବ। ତ ଶୂନର ପ୍ଲସ୍ 4 ବଡ଼ ନା ସାନ? ତ ବଡ଼ ହେବ। ଏଠି କ'ଣ ଯେ ଗ୍ରେଟର ଦେନ୍ ଲାଗିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଅଭ୍ୟାସ କାର୍ଯ୍ୟ 1ର 2। ଆଶା କରୁଛି ଅଭ୍ୟାସ କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗ ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଅନୁଶୀଳନ ଦେଖିବା। ଧନ୍ୟବାଦ।